ଏବଂ ଆମ୍ୟୁନିସନ୍ ଏବଂ ଗୋଟେ କିଣ୍ଡଲ, ଫୋନ୍ ଏବଂ ଅନ୍ୟ ସାମଗ୍ରୀ ଜବ୍ତ କରିଛୁ। ଆଜି କୋରାପୁଟ ପୁଲିସ ତାଙ୍କୁ କୋର୍ଟକୁ ଫରୱାର୍ଡ କରୁଛି। ତାଙ୍କ ନାଁ ସେ କାଲିର ଇନସିଡେଣ୍ଟ ଉପରେ, କାଲି ସକାଳର ଇନସିଡେଣ୍ଟ ଉପରେ ବେପାରୀଗୁଡ଼ା ଥାନାରେ 145 ନମ୍ବର କେସ୍ ରୁଜୁ କରାଯାଇଛି। IPC, UAPA, arms actor ବିଭିନ୍ନ ସେକ୍ସନ ଅନ୍ତର୍ଗତରେ। ଗତ 20 ବର୍ଷର ସେ ଅରେଷ୍ଟ ହେଇଥିବା ସବୁଠୁ ହାଇ ରାଙ୍କିଙ୍ଗ ମାଓଇଷ୍ଟ ଓଡ଼ିଶା ପୋଲିସ ହାତରେ ଅରେଷ୍ଟ କିମ୍ବା ନ୍ୟୁଟ୍ରାଲାଇଜ ହେଇଥିବା। ତାଙ୍କର ଯେ ଆନ୍ଧ୍ରା ଓଡ଼ିଶା ସ୍ପେଶାଲ ଜୋନାଲ କମିଟି ଅଛି, ତାଙ୍କ ସେ ମେମ୍ବର ଥିଲେ ଏବଂ ତାଙ୍କ ଯେ ମିଲିଟାରୀ କମିଶନ ଅଛି, ତାଙ୍କ ବି ସେ କର୍ତ୍ତା ଧର୍ତ୍ତା ଥିଲେ। ସେ ବହୁତ ଜଘନ୍ୟ ଅପରାଧରେ ଜଡ଼ିତ ଥିଲେ। ଆମର ଦାମନଯୋଡ଼ିରେ ଯେ 2009ରେ CISF ର 9 ଜଣେ ଯବାନ ଶହୀଦ ହେଇଥିଲେ, ସେ ମାମଲାରେ ବି ତାଙ୍କ ହେବାରେ ସନ୍ଦେହ ଅଛି। ଗୋବିନ୍ଦପାଲି ଲ୍ୟାଣ୍ଡ ମାଇନ୍ ବ୍ଲାଷ୍ଟ ଯେଉଁଟା 2010ର, ଯେଉଁଠି ଆମର 11 ଜଣ ଓଡ଼ିଶା ପୁଲିସର ଭାଇମାନେ ଶହୀଦ ହେଇଥିଲେ, ସେଠି ତାଙ୍କ ହାତ ଅଛି। ଜାନିଗୁଡ଼ା ଆମ୍ବୁସ୍ ଚିତ୍ରକୋଣ୍ଡା ଥାନାର, ଯେଉଁଠି 4ଟା BSF senior ଲୋକ ଇନକ୍ଲୁଡ଼ିଂ ତାଙ୍କ କମାଣ୍ଡାଣ୍ଟ ଏବଂ ଡେପୁଟି କମାଣ୍ଡାଣ୍ଟ ଶହୀଦ ହେଇଥିଲେ, ସେଇ ଇନସିଡେଣ୍ଟରେ ବି ତାଙ୍କ ହାତ ଜଣାପଡ଼େ। ଆମେ ଆଜି ତାଙ୍କ କୋର୍ଟକୁ ଫରୱାର୍ଡ କରୁଛୁ ଏବଂ ଆମେ ବହୁତ ଶୀଘ୍ର ତାଙ୍କ ରିମାଣ୍ଡରେ ଆଣିକି ତାଙ୍କ ସେ ଏବଂ ତାଙ୍କ ଅର୍ଗାନାଇଜେସନ ବାବଦରେ, ତାଙ୍କ ନିଜ ରୋଲ ବାବଦରେ ପଚରା କରିବୁ ଏବଂ ତାଙ୍କୁ ନ୍ୟାୟପାଳିକା ଥ୍ରୁ ତାଙ୍କୁ ନ୍ୟାୟ ଏବଂ ଦଣ୍ଡ ଦେବାର ଆମେ ପ୍ରୟାସ କରୁଛୁ। ତାପରେ ଆଜି ଦିନରେ ସେଇ ଅଞ୍ଚଳରେ ଯେଉଁ ତାଙ୍କ ସହକର୍ମୀମାନେ ସେଦିନ ତାଙ୍କ ଛାଡ଼ିକି ପଡ଼ିଥିଲେ, ସେ ଆଜି ପୁଣି ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର କରିଛନ୍ତି ଓଡ଼ିଶା ପୁଲିସ ସାଙ୍ଗେ। ଆଜି ଦୁପହରେ ସେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଆମ ଲୋକ କିଏ ଇଞ୍ଜର୍ଡ ହେଇନାହାନ୍ତି। ତାଙ୍କ ଇଞ୍ଜରି ବାବଦରେ ଏବେ ଏକ୍ଜାକ୍ଟ ଖବର ନାହିଁ, ବଟ୍ ସେମାନେ ସେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ବି ଆର୍ମସ ଆମ୍ୟୁନିସନ୍ ଛାଡ଼ିକି ଯାଇ ଯେ ଗୁମା ଏରିଆ କମିଟିର ମେମ୍ବର ଥିଲେ ଏବଂ ମାଓବାଦୀ ଧାରାକୁ ଛାଡ଼ିକେ ମେନ୍ ଷ୍ଟ୍ରିମ୍ ଓଡ଼ିଶା ସୋସାଇଟିରେ ଜଏନ୍ କରିବାରେ ଇଚ୍ଛା ଜାହିର କରିଛନ୍ତି, ଯାହାକୁ SP and DIG ସ୍ୱୀକାର କରିଛନ୍ତି।
ସାର୍, ଆଜି ଚାନ୍ଦିପୁରରୁ 4 ଜଣ ଧରା ହେଇଛନ୍ତି ସାର୍, ସେ ବାବଦରେ କିଛି ସାର୍ ଖବର ଅଛି ସାର୍?
ଶୁଣନ୍ତୁ, ଏଇ ରିଲେଟେଡ୍ ଯାହା ପଚାରିବାର ଅଛି, ଜଣେ ଦୁଇ ଜଣ କ୍ୱେଶ୍ଚନ ପଚାରି ପାରିବେ।
ଚାନ୍ଦିପୁର ବାବଦ ଚାନ୍ଦିପୁରର ଗୋଟେ ନ୍ୟାସନାଲ ସିକ୍ୟୁରିଟି ସେ ରିଲେଟେଡ୍ ଇନସିଡେଣ୍ଟ, ଆମେ ଏତେ ଶୀଘ୍ର ସେ ବାବଦରେ ବ୍ରିଫିଂ କରିବୁ ନାହିଁ। ଟିକେ ଏକଦମ ନେସେଣ୍ଟ ଷ୍ଟେଜରେ ଅଛି ସେ ମାମଲାଟା। ଆଜି ଦେର ରାତି ସୁଦ୍ଧା ଆମେ ଫ୍ୟାକ୍ଟସ ଆପଣଙ୍କ ସାଙ୍ଗେ ସେୟାର କରିବୁ। ଏତେ ଶୀଘ୍ର ମୁଁ ଫ୍ୟାକ୍ଟ ସେୟାର କରିବିନି।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କଣ ମିଳିଛି ସେତିକି ଟିକେ କୁହନ୍ତୁ।
କେତେ ଜଣଙ୍କୁ ଗିରଫ
ଯୋଉମାନେ ଡିଟେନ୍ ଅଛନ୍ତି ବା ଅଟକ ଅଛନ୍ତି, କେତେ ଜଣ ଅଛନ୍ତି, କଣ ମିଳିଛି?
ମୁଁ କହିଲି ଆମକୁ 3-4 ଘଣ୍ଟା ଆଉ ସମୟ ଦିଅନ୍ତୁ, ହେଲେ ଆମେ ଫର୍ମାଲ ପ୍ରେସ୍ ବ୍ରିଫିଂ କରିବୁ। ସେଟା ଗୋଟେ ନ୍ୟାସନାଲ ସିକ୍ୟୁରିଟି ରିଲେଟେଡ୍ ଇନସିଡେଣ୍ଟ, ସେ ବାବଦରେ ପ୍ରିମେଚ୍ୟୁର ବ୍ରିଫିଂ କଲେ ଆଉ ଯେ କାମ ଚାଲିଛି ସେଟା ହେଇପାରିବ ନାହିଁ।
ସାର୍, ଏ ମାଓବାଦୀ ଗିରଫକୁ ନେଇ 2021ରେ ଏଯାବତ କେତେ ଜଣ ମାଓବାଦୀ ଗିରଫ ହେଲେଣି?
26, 25 plus 1।
ଏବେ ପର୍ଯ୍ୟନ୍ତ 25 ମାଓବାଦୀ ଏ ବର୍ଷରେ ଗିରଫ ହେଇଥିଲେ। ଆଜି ଏ ଜଣକୁ ମିଶିକି 26 ଜଣ ମାଓବାଦୀ ଗିରଫ ହେଇଛନ୍ତି।
ସାର୍, କରୋନାରେ କିଛି ସେମିତି ଡେଥ୍ ହେଇଛି, ସେମାନେ ସରେଣ୍ଡର କରିବେ ବୋଲି ପ୍ରିପେୟାର କହୁଥିଲେ, ସେମିତି କିଛି ସାର୍ ଖବର ଅଛି ସାର୍?
ଦେଖନ୍ତୁ, ବହୁତ କାରଣ ଅଛି ତାଙ୍କ ସରେଣ୍ଡର କରିବାର। କରୋନା ବି ଗୋଟେ କାରଣ ଥାଇପାରେ। ମେନ୍ କାରଣ ଅଛି ତାଙ୍କ ସରେଣ୍ଡର କରିବାର କି ତାଙ୍କ ଯେ ବାଟ ଅଛି ସେ ଭୁଲ ବାଟ। ଯେତେବେଳେ ଯୋଉ ଲୋକ ତାଙ୍କ ସଂଗଠନର ସେ ରିଅଲାଇଜ କରିନେଉଛି କି ଏ ବାଟଟା ଭୁଲ, ସେ ସରେଣ୍ଡର କରୁଛି।
ସାର୍, କେତେ ଆମ୍ୟୁନିସନ ଜବତ ହେଲାଣି? ମାନେ ହାଇ ଫାଇ, ଯେମିତିକି ଇନସାସ୍ ଯୋଉ ରାଇଫଲ, ଯୋଉ ଟାଇପର ହାଇ ଏଣ୍ଡ ଯୋଉ ରହିଛି, ଏ ଟାଇପର କେତେ ସାର୍ ଜବତ ହେଇଛି ଏଯାବତ, ସେମିତି କିଛି ଫିଗର?
ଆଜିର ଇନସିଡେଣ୍ଟରେ ଗତକାଲି ଯୋଉଠି ଆମେ ମହେନ୍ଦ୍ରକୁ ଅରେଷ୍ଟ କଲୁ, ସେଠି ଯେ ଜିନିଷ ସିଜ୍ ହେଇଛି ତା ଭିତରେ ଗୋଟେ ଇନସାସ୍ ରାଇଫଲ, 10 round ammunition, mobile phone, radio, Amazon Kindle, cash, ଅନ୍ୟାନ୍ୟ ଆର୍ଟିକଲ ସିଜ୍ ହେଇଛି। ଆଜି ଯେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ସେଟା କମିଂ ଏବେ ଚାଲିଛି। 2-3 ଘଣ୍ଟା ଭିତରେ ଆମେ ଏକ୍ଜାକ୍ଟ ଆପଣଙ୍କ ସାଙ୍ଗେ ସେୟାର କରିପାରିବୁ କ'ଣ କ'ଣ ସେ ଏରିଆ ସେ ଆମେ ପାଇଲୁ ଏବଂ ତାର ଫଟୋଗ୍ରାଫି ଆପଣଙ୍କ ସାଙ୍ଗେ ସେୟାର କରିବୁ।
ସାର୍, ମହେନ୍ଦ୍ରର ଆରକେ ଗ୍ରୁପ ସହିତ କିଛି ଲିଙ୍କ ଥିଲା କି ଆରକେ ଗ୍ରୁପ ସହିତ?
ଦେଖନ୍ତୁ, ଏ ଯେ ମୁଁ କହିଲି ଆନ୍ଧ୍ରା ଓଡ଼ିଶା ସ୍ପେଶାଲ ଜୋନାଲ କମିଟି, ଏ ଏରିଆର ଯେ ସାଉଥ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ଏଟା ମେନ୍ ଦଳ। ଆରକେ ତା ସାଙ୍ଗେ ହିଁ ଆସୋସିଏଟେଡ୍ ଅଛି। ବାକି ଲୋକ ବି ତାଙ୍କ ସବୁଠୁ ମଜବୁତ ଯେ ଅର୍ଗାନାଇଜେସନ ଅଛି, ସେ ଆନ୍ଧ୍ରା ଓଡ଼ିଶା ସ୍ପେଶାଲ ଜୋନାଲ କମିଟି। ହାଇଏଷ୍ଟ ବଡି ବି ତାଙ୍କର ତାର ମେମ୍ବର ଥିଲା।
ସାର୍, ଇଏ ମିଲିଟାରୀ, ଆପଣ କହିଲେ ମିଲିଟାରୀ ଇଏ ଭିତରେ ଥିଲା, ତ ତାର କିଛି ଷ୍ଟ୍ରାଟେଜି କ'ଣ ସେମିତି ଥିଲା କ'ଣ ସାର୍?
ଦେଖନ୍ତୁ, ତାଙ୍କର ଗୋଟେ ଷ୍ଟେଟ୍ ମିଲିଟାରୀ କମିଶନ ଥାଏ, ଯାହାର କାମ ଅଛି ଏ ଏକ୍ସଚେଞ୍ଜ ଅଫ୍ ଫାୟାର କରିବା, ପୁଲିସ ମାନଙ୍କୁ ମାରିବା ଚେଷ୍ଟା କରିବା, ଅନ୍ୟାନ୍ୟ ସେ ଏରିଆରେ ଭୟ ସୃଷ୍ଟି କରିବା। ଏ ବାବୁ ସେଇ ସଂଗଠନ ସାଙ୍ଗେ ଯେ ଷ୍ଟେଟ୍ ମିଲିଟାରୀ କମିଶନ ଅଛି, ତା ସାଙ୍ଗେ ଜଡ଼ିତ ଥିଲେ ଏବଂ ତାର କର୍ତ୍ତା ଧର୍ତ୍ତା ଥିଲେ ଗୋଟେ ପ୍ରକାର।
ତ କେତେ ଆସୋସିଏଟ୍ ଅଛନ୍ତି ଆଉ?
ତାଙ୍କ ବହୁତ ବଡ଼ ସଂଗଠନ ଥିଲା, ଏବେ କ୍ରମାକ୍ରମ କମି ଚାଲିଛି। ଆପଣମାନେ ଜାଣିଛନ୍ତି, ଏ ବର୍ଷ ଏବେ ପର୍ଯ୍ୟନ୍ତ ଅଲରେଡି 15 ଜଣ ସରେଣ୍ଡର କରିସାରିଛନ୍ତି। ଜଣେ ଆଜି ଆଉ କିରଣ କଲେ 16 ଜଣ ହେଲେ। 25 ଜଣ ଅରେଷ୍ଟ ହେଇଛନ୍ତି, 3 ଜଣ ନ୍ୟୁଟ୍ରାଲାଇଜ ହେଇଛନ୍ତି। କ୍ରମାକ୍ରମ ତାଙ୍କର ପ୍ରଭାବ ଯେ ଅଛି କମି ଚାଲିଛି।
ସାର୍, ଏସଏମ୍ ସୌମ୍ୟରଞ୍ଜନଙ୍କ ଘଟଣାରେ ସାର୍ ତଦନ୍ତ କେତେ?
କ୍ରାଇମ ବ୍ରାଞ୍ଚ ସେ ବାବଦରେ ଡିଲ୍ କରିବେ। ମୁଁ ଏସଟିଏଫ କୁ କଂଗ୍ରେଚୁଲେଟ କରିବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି, ଆଜି ସକାଳେ ପୁଣି ଏସଟିଏଫ 1 କେଜି ସେ ବେଶୀ ବ୍ରାଉନ ସୁଗର ସିଜ୍ କରିଛନ୍ତି ଏବଂ 2 ଜଣ ଲୋକକୁ ସେ ବାବଦରେ ଆରେଷ୍ଟ ବି କରିଛନ୍ତି। ଏ 2 ଜଣ ୱେଷ୍ଟବେଙ୍ଗଲର ନିବାସୀ। ସେ କେସ୍ ବି ଆଜି ହିଁ ସକାଳେ ସିଜର ହେଇଛି। ତ ଆଉ ଡିଟେଲ୍ସ ସ୍ଲୋଲି ଏସଟିଏଫ ତଦନ୍ତ ଯେମିତି ପ୍ରୋଗ୍ରେସ କରିବ, ସେ ସେୟାର କରିବେ।